ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ମ ଫଳା ପଢ଼ିବା। ମ ଫଳା, ମ ସମାନ ଏଇଭଳି ତାର ଚିହ୍ନ। ମ ଫଳାର ଏଇଭଳିଆ ଚିହ୍ନ। କ ଯୁକ୍ତ ମ ସମାନ କ୍ମ, କ୍ମ। କ ଯୁକ୍ତ ମ ସମାନ କ୍ମ। ତ ଯୁକ୍ତ ମ ସମାନ ତ୍ମ। ହ ଯୁକ୍ତ ମ ସମାନ ହ୍ମ। କ୍ଷ୍ମ, ଗ୍ମ। ଖ ଯୁକ୍ତ ମ କ୍ଷ୍ମ, ଗ ଯୁକ୍ତ ମ ଗ୍ମ, ଘ ଯୁକ୍ତ ମ ଘ୍ମ, ङ ଯୁକ୍ତ ମ ମ। ତାମାନେ ଏଇଆ ହେଲା: ଖରେ ମ ଫଳା କ୍ଷ୍ମ, ଗରେ ମ ଫଳା ଗ୍ମ, ଘରେ ମ ଫଳା ଘ୍ମ, ଙ୍ଗରେ ମ ଫଳା ମ, ଟରେ ମ ଫଳା ଟ୍ମ, ଠରେ ମ ଫଳା ଠ୍ମ, ଣରେ ମ ଫଳା ଣ୍ମ, ଦରେ ମ ଫଳା ଦ୍ମ, ଧରେ ମ ଫଳା ଧ୍ମ, ନରେ ମ ଫଳା ମ, ନ୍ମ, ମରେ ମ ଫଳା ମ, ତାଲବେଶରେ ମ ଫଳା ସ୍ମ, ମୂର୍ଦ୍ଧନ୍ୟସରେ ମ ଫଳା ସ୍ମ, ଦନ୍ତେଶରେ ମ ଫଳା ସ୍ମ। ପଦ୍ମ, ପ ଦର ମ ଫଳା ଦ୍ମ, ପଦ୍ମ। ସଦ୍ମ, ସ ଦନ୍ତେଶ ଦର ମ ଫଳା ଦ୍ମ, ସଦ୍ମ। ଛଦ୍ମ, ଛ ଦର ମ ଫଳା ଦ୍ମ, ଛଦ୍ମ। ଜନ୍ମ, ଜ ନରେ ମ ଫଳା ମ, ଜନ୍ମ। ରଶ୍ମି, ରଶ୍ମି, ରଶ୍ମି। ର ତାଲବେଶର ମ ଫଳା ସ୍ମି, ରଶ୍ମି। ଗୁଳ୍ମ, ଗ ର ହର୍ଷକାର ଗୁ, ଳ ମ ଫଳା ମ, ଗୁଳ୍ମ। ଉଷ୍ମ, ହର୍ଷ ଉ ମୂର୍ଦ୍ଧନ୍ୟ ମ ଫଳା ସ୍ମ, ଉଷ୍ମ। ଭସ୍ମ, ଭ ଦନ୍ତେଶ ମ ଫଳା ସ୍ମ, ଭସ୍ମ। ଆତ୍ମା, ଆ ତର ମ ଫଳା ଆକାରେ ତ୍ମା, ଆତ୍ମା। ଶ୍ମଶ୍ରୁ, ତାଲବେଶର ମ ଫଳା ସ୍ମୁ, ତାଲବେଶର ର ଫଳା ଶ୍ରୁ, ଶ୍ମଶ୍ରୁ। ବ୍ରହ୍ମ, ବର ଫଳା ବ୍ର, ହର ମ ଫଳା ତ୍ମ, ବ୍ରହ୍ମ। ସ୍ମୃତି, ଦନ୍ତେଶ୍ୱର ମ ଫଳା ରୁ ଫଳା ସ୍ମୃ, ତର ସ୍ମୃତି। ଶ୍ମଶାନ, ତାଲବେଶର ମ ଫଳା ସ୍ମ, ତାଲବେଶର ଆକାର ସା ନ, ଶ୍ମଶାନ। ବ୍ରାହ୍ମଣ, ବର ଫଳା ଆକାର ବ୍ରା, ହର ମ ଫଳା ହ୍ମ ଣ, ବ୍ରାହ୍ମଣ। ଶାଳମଳି, ତାଲବେଶ ଆକାର ସା, ଳରେ ମ ଫଳା ସ୍ମ, ସ୍ମ, ଳରେ ମ ଫଳା ହ୍ମ, ଳ ଦୀର୍ଘ ଳି, ଶାଳମଳି। ସ୍ମରଣ, ଦନ୍ତେଶ୍ୱର ମ ଫଳା ସ୍ମରଣ, ସ୍ମରଣ। ସମ୍ମାନ, ସମ୍ମାନ, ସମ୍ମାନ। ସ ମର ମ ଫଳା ମା ନ, ସମ୍ମାନ। ମୃ ମୃ ମୃଣ୍ମୟ, ମୃ ମୂର୍ଦ୍ଧନ୍ୟ ଣ ଫଳା ମୃ ୟ, ମୃଣ୍ମୟ। ବାଲ୍ମୀକି, ବ ଆକାର ବା, ଲ ମ ଫଳା ଦୀର୍ଘ ମି କି, ବାଲ୍ମୀକି। ଉନ୍ମାଦ, ହର୍ଷ ଉ ନରେ ମ ଫଳା ଆକାରେ ମା, ଉନ୍ମାଦ, ଉନ୍ମାଦ। ପଦ୍ମାବତୀ, ପ ଦରେ ମ ଫଳା ଆକାର ଦ୍ମା, ବ ତର ଦୀର୍ଘ, ପଦ୍ମାବତୀ। ଅକସ୍ମାତ, ଅ କ ଦନ୍ତେଶ୍ୱର ମ ଫଳା ଆକାର ସ୍ମାତ, ଅକସ୍ମାତ। ହିରଣ୍ମୟ, ହିରଣ୍ମୟ। ହିର ଣରେ ମ ଫଳା ମ ମ୍ଣ ୟ, ହିରଣ୍ମୟ। ପରାଙ୍ଖୁକ, ପ ରା ଉରେ ମ ଫଳା ହର୍ଷକାର ମୁ ହୁଁ, ପରାଙ୍ଖୁକ, ପରାଙ୍ଖୁକ। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁ ପାର। ଗୁରୁ ବ୍ରାହ୍ମଣ ପିତାମାତା, ଗୁରୁ ବ୍ରାହ୍ମଣ ସବୁ ପିତାମାତା ଏ ସମସ୍ତେ ହେଉଛନ୍ତି, ସଭିଏଁ ମାନେ ସମସ୍ତେ ଆମର ଦେବତା, ଆମର ଦେବତା। ସ୍ମରଣ କଲେ ମହେଶ୍ୱର, ମହେଶ୍ୱର ମାନେ ଈଶ୍ୱର। ସ୍ମରଣ କଲେ ମାନେ ତାଙ୍କୁ ଚିନ୍ତା କଲେ, ସ୍ମରଣ କଲେ ମହେଶ୍ୱର, ମହେଶ୍ୱରଙ୍କୁ ଚିନ୍ତା କଲେ, ତାଙ୍କ କଥା ଭାବିଲେ, ତାଙ୍କୁ ଭକ୍ତି କଲେ, ଆତ୍ମା ହୋଇବ ଭବୁ ପାର। ଆତ୍ମା, ହଁ, ଆତ୍ମା ଭବୁ ପାର ହେବ, ଆତ୍ମା ଏ ଦୁନିଆରୁ ପାର ହେବ। ଫୁଟିଅଛି ପଦ୍ମଫୁଲ ସରୋବର ଜଳେ। ଫୁଟିଅଛି ପଦ୍ମଫୁଲ, ପିଲାମାନେ ଦେଖିଥିବ ପୋଖରୀରେ, ସରୋବର ମାନେ ପୋଖରୀରେ ଫୁଲ, ପଦ୍ମଫୁଲ ଦେଖିଥିବ। ଫୁଟିଅଛି ପଦ୍ମଫୁଲ ସରୋବର ଜଳେ। ପୋଖରୀରେ ପଦ୍ମଫୁଲ ଫୁଟିଛି, ଜଳରେ ଦେଖି ଫୁଟିଅଛି। ଫୁଟିଅଛି ପଦ୍ମଫୁଲ ସରୋବର ଜଳେ, ଜଳେ ମାନେ ପାଣିରେ।
ସରୋବର ଜଳିରେ ମାନେ ପୋଖରୀ ପାଣିରେ ପଦ୍ମଫୁଲ ଫୁଟିଅଛି। ଆସରେ ତୋଳିବା ପଦ୍ମ ମିଳିଣ ସକଳେ। ଆସରେ ତୋଳିବା, ଆସରେ ତୋଳିବା ପଦ୍ମ ମିଳିଣ ସକଳେ। ପଦ୍ମ ଫୁଲକୁ ଆସ ମିଶିକି ତୋଳିବା। ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ମୁଁ ଆଉ ନୂଆ ଭିଡ଼ିଓ କଲେ ତୁମମାନଙ୍କ ପାଖକୁ ନୋଟିସ୍ ଯିବ, ତୁମେ ସେମାନେ ସେଗୁଡ଼ିକ ଦେଖିବ ଆଉ ପଢ଼ିବ, ପ୍ରାକ୍ଟିସ୍ କରିବ। ଏଗୁଡ଼ା ସବୁ ଅଭ୍ୟାସ କରିବ ପିଲାମାନେ। ଲେଖିବ, ପଢ଼ିବ, ବାରମ୍ବାର ଲେଖିବ, ପଢ଼ିବ, ତାପରେ ଅଭ୍ୟାସ କରିବ।